କରୋନା ସଂକ୍ରମଣ ପାଇଁ ଲକଡାଉନର ବ୍ୟବସ୍ଥା କରାଯାଇଛି। ସମସ୍ତେ ଘରେ ରହୁଛନ୍ତି, କିନ୍ତୁ କରୋନାକୁ ଏମାନଙ୍କର ଭୟ ନାହିଁ। ପରିବେଶ ସ୍ୱଚ୍ଛ ରଖିବା ପାଇଁ ସକାଳ ହେଲେ ଏମାନେ ଘରୁ ବାହାରକୁ ବାହାରି ଆସନ୍ତି। ଆମେ କହୁଛୁ ସଫେଇ କର୍ମଚାରୀଙ୍କ କଥା। ଲିଙ୍ଗରାଜ ଥାନା ଅଞ୍ଚଳର ମହିଳା ସଂଗଠନ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଏ ହେଉଛି ଲିଙ୍ଗରାଜ ଥାନା ଅଞ୍ଚଳର ଦୃଶ୍ୟ। ଆମେ ଯାଉଥିଲୁ, ବାଟରେ ଦେଖିଲୁ କିଛି ମହିଳା ଏକତ୍ରିତ ହେଇଛନ୍ତି ଏବଂ କିଛି ଯୁବକ ମଧ୍ୟ ଏକତ୍ରିତ ହେଇ ଲାଇନ୍ ହେଇ ଠିଆ ହେଇଛନ୍ତି। ଏବଂ ଆମେ ଯେତେବେଳେ ତାଙ୍କୁ ପଚାରିଲୁ, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ। ଆଉ ଏଇମାନେ ହିଁ ଆମମାନଙ୍କର ଭବିଷ୍ୟତ, କାରଣ ସକାଳ ପାଇଲେ ଏମାନେ ଘରୁ ବାହାରନ୍ତି। ଆଜି ଯେଉଁ ପରିବେଶ ଦେଖାହେଉଛି, ପରିବେଶ ଯେଉଁ ସଫାସୁତୁରା ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ଦେଖାହେଉଛି, ଏଇମାନେ ହିଁ ତାର ବିଡ଼ା ଉଠାଇଛନ୍ତି। ଏବଂ ସକାଳୁ ସକାଳୁ ହାତରେ ଖଣ୍ଡେ ଝାଡ଼ୁ ଏବଂ ମ୍ୟୁନିସିପାଲିଟିର ସେ ଯେଉଁ ଧଡ଼ଧଡ଼ ଗାଡ଼ି ଧରି ସେମାନେ ଆସନ୍ତି ଏବଂ ରାସ୍ତା ସାରା ପଡ଼ିଥିବା ସମସ୍ତ ମହିଳାକୁ ଏକତ୍ର କରି ଆମମାନଙ୍କୁ ସୁରକ୍ଷା ଦିଅନ୍ତି ଏବଂ ସେ ନିଜେ ମଧ୍ୟ ଅସୁରକ୍ଷିତ ନ ରହି ସୁରକ୍ଷାରେ ରୁହନ୍ତି। ସେଇମାନଙ୍କୁ ସହଯୋଗର ହାତ ବଢ଼େଇ ଆଜି କିଛି ମହିଳା ସଂଗଠନ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ହାତରେ ବିସ୍କୁଟ ପ୍ୟାକେଟଟେ, ପାଣି ବୋଟଲଟେ ଦେଇଛନ୍ତି ଆଉ ସେମାନଙ୍କୁ ମାସ୍କ ମଧ୍ୟ ବାଣ୍ଟିଛନ୍ତି। କ'ଣ କହିବେ, ଆଜି ଏଭଳି ପ୍ରୟାସ ଆପଣ କାହିଁକି କଲେ?
ଦେଖନ୍ତୁ, ଏ ଯେଉଁ କରୋନା ଭାଇରସ୍ ଆମର ଆସିଛି ସମାଜକୁ, ଆମେ ସେ ଯେଉଁ ଭଉଣୀମାନେ ଆମର କାମ କରୁଛନ୍ତି, ଆମ ଘର ଦ୍ୱାର ସବୁ ରାସ୍ତା ସବୁ ପରିଷ୍କାର କରୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କିଛି ସହଯୋଗ ନାହିଁ। ସେମାନେ ଆମ ପାଇଁ ଖଟିକି ତାଙ୍କ ଜୀବନକୁ ଉତ୍ସର୍ଗ କରି ସେ ଲଢ଼ି ଚାଲିଛନ୍ତି। ତେଣୁ ଆମେ ଭାବିଲୁ ଯେ ଏଇମାନଙ୍କୁ କିଛି ଆମେ ସହଯୋଗ କଲେ ଏମାନଙ୍କ ଜୀବନ ଟିକେ ଉନ୍ନତିମୟ ହେବ ଆଉ ଏମାନେ ନିରୋଗ ହିଁ ରହିବେ। ସେଥିପାଇଁ ଆମେ ମାସ୍କ, ପାଣି ବୋତଲ, କେକ୍ ଏମାନଙ୍କୁ ବଣ୍ଟନ ଆମେ ଲିଙ୍ଗରାଜ ମହାସଂଘ ଗ୍ରୁପର ସବୁ ବଣ୍ଟନ କରୁଛୁ ଆସି।
ଲିଙ୍ଗରାଜ ମହାସଂଘ ଗ୍ରୁପର ଏମାନେ ବଣ୍ଟନ କରିଛନ୍ତି ପାଣି ବୋତଲ ଏବଂ ବିସ୍କୁଟ। ଯେ ଆପଣ ମଧ୍ୟ ଆସିଛନ୍ତି, ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି, କେତେ ଦିନ ହେଲା ଆପଣ ବାଣ୍ଟୁଛନ୍ତି, ଆଉ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି?
ସାର୍, ଆମେ 15 ଦିନ ହେଲାଣି ପ୍ରତି ଗ୍ରୁପରୁ ମିଶିକିରି ସମସ୍ତେ କିଏ ଭାତ ଡାଲମା ଆଉ ଦେଉଛନ୍ତି ମିଲ୍ 12ଟା 1 ବେଳକୁ ଯେମିତି ମିଲ୍ ଖାଇବା ଟାଇମ୍ରେ। ତାପରେ ଆମେ ଭାବିଲୁ, ଆମେ କହିଲେ ଏମାନେ କିଛି ପାଉନାହାନ୍ତି ସ୍ୱେଚ୍ଛାସେବୀମାନେ, ପୋଲିସ ମାନେ କାଲି ଲକଡାଉନ୍ ସରିଯିବ, କରୋନା ବି ଚାଲିଯିବ, ପୋଲିସ ମାନେ ଯେଝା ଜାଗାକୁ ଯିଏ ପଳେଇବେ, କିନ୍ତୁ ଏମାନେ କାଲି ଥିଲେ, ଆଜି ଅଛନ୍ତି, ଭବିଷ୍ୟତକୁ ବି ଏମାନେ ହିଁ ରହିବେ। ଏମାନେ ହିଁ ଏମାନଙ୍କର ଦୁଃଖ ସମସ୍ତେ ଶୁଣିବା କଥା, ବୁଝିବା କଥା, କିନ୍ତୁ କେହି ବୁଝୁନାହାନ୍ତି ଏମାନଙ୍କର ଦୁଃଖ କି କଷ୍ଟ କେହି ବି। ଆଜି ଫାଷ୍ଟ ଆମେ ଏମାନଙ୍କୁ ଦେଲୁ, ଆମେ ଦେଲା ଭିତରେ ଆମେ କହିଲୁ ନାଇଁ, ଏମାନଙ୍କୁ ହିଁ ଆଗେ ଆମେ ଦେବୁ, ତେଣୁକରି ଏମାନେ ହିଁ ଆମର ଭରସା। ଆଉ
ଏମାନଙ୍କର ପାଦଧୌତ କଲେ ଆମ ସମାଜରେ ଯେଉଁ ମଇଳା ରହିଛି ସେ ମଇଳା ନିଶ୍ଚିତ ଭାବରେ ଦୂରେଇ ଯିବ ଏବଂ ସେଇ ମହିଳାମାନଙ୍କୁ ଏବଂ ସେଇ ଯୁବକମାନଙ୍କୁ ଆଜି ଏ ମହିଳା ସଂଗଠନ ସମ୍ବର୍ଦ୍ଧିତ କରିବାରେ ହାତ ବଢ଼େଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।